ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦିଆମୁଣ୍ଡା ଓ ଲକ୍ଷ୍ମଣପଡ଼ାରେ ଭାଇ ଜିଉଁତିଆ ଓଷା ଧୁମଧାମରେ ପାଳିତ ହୋଇଯାଇଛି। ଭାଇର ଦୀର୍ଘାୟୁ କାମନା ପାଇଁ ପଶ୍ଚିମ ଓଡ଼ିଶାରେ ଭଉଣୀମାନେ ଆଶ୍ୱିନ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଭାଇ ଭଉଣୀଙ୍କ ସ୍ନେହ ଓ ମମତାର ପର୍ବ ଭାଇ ଜିଉଁତିଆ ଓଷା ପାଳନ କରିଥାନ୍ତି। ଭଉଣୀମାନେ ଉପବାସ ଧାରଣ କରିବା ସହିତ ଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ସକାଳୁ ସ୍ନାନ ପରେ ବାଲୁକା ପୂଜା ସାରି ଭାଇମାନଙ୍କୁ ଦେବୀଙ୍କଠାରେ ଅର୍ପଣ କରାଯାଇଥିବା 21 ପ୍ରକାର ଫଳ, 11 ପ୍ରକାର ଫୁଲ, 108 ଦୁବ ଓ ଅକ୍ଷତ ଅରୁଆ ଚାଉଳକୁ ମୁଣ୍ଡ ଉପରେ ଦେଇ ଦୀପ ପ୍ରଜ୍ୱଳନ କରି ବନ୍ଦାଣ କରିବା ସହିତ ନୂତନ ବସ୍ତ୍ର ପ୍ରଦାନ କରି ଭାଇର ଦୀର୍ଘାୟୁ କାମନା ପାଇଁ ପୂଜା କରିଥାନ୍ତି। ଏହି ପୂଜା ପାଇଁ ପୂଜା ମଣ୍ଡପ ଓ ଦେବୀ ପୀଠରେ ଝିଅ ଓ ମହିଳାମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ପର୍ବରେ ଭାଇ ଭଉଣୀମାନେ ନୂଆ ବସ୍ତ୍ର ଓ ଉପହାର ଆଦାନ ପ୍ରଦାନ କରନ୍ତି।
କରି ଉପାସ ରହିସୁଁ ଆମେ। ସାଇଡ଼୍କେ ବଜା ନାଚି ଆସୁ। ବଜା ନାଚି ସାରିଲେ ଯାଏସୁଁ ଡେମ୍ ବନ୍ଦ ନକା, ଯେତେ ପୂଜା ପାଠ ଥିସି ସବୁ କରି କୁରା କରି ପଲେଇ ଆସୁ।
ତାପରେ?
ଆଏସୁଁ ଆରୁ ଫେର୍ ଘରେ ପୂଜା ପାଠ କରସୁଁ। ଆଉ ଘରେ ପୂଜା ପାଠ ସାରିଲେ ଫେର୍ ରାତି 9 ବଜେ ଠାନୁ ଫେର୍ ଆରମ୍ଭ କରସୁଁ ନଚା ଡେଗା।
ତାପରେ ସକାଳେ କାଣା କରସ?
ସକାଲେ ଫେର୍ ଉଠିକରି ଫେର୍ ବନ୍ଦ ଯାଏସୁଁ। ବନ୍ଦ ନ ଫେର୍ କାମ ବେଲେ ଯେତେ ବି ପୂଜା ପାଠ ଥିସି ସବୁ କାମ ଏଟା ସରି ସୁରା କରି ଫେର୍ ଆଏସୁଁ। ଘରେ ଆସିକରି ଫେର୍ ଘରେ କା ଫେର୍ ଭାଇମାନକେ ସବକୁ ବନ୍ଧା ବନ୍ଧି କରା କରି କରସୁଁ, ଜିନ୍ତା ବାନ୍ଧସୁଁ।
ଭାଇ ରକ୍ଷା ନାଇଁ।
ଭାଇ ରକ୍ଷା ନେବେ ବୋଲି।
7ରୁ ଉପାସ ଥିସୁଁ ଆଉ ଗାଧି ଗୁଦାକେ ଆସିକରି ବଜା କରିଥିସୁଁ। ତାପରେ ବଜାବାଲେ ଆସିଲେ ତାନେ ନାଚତେ ଲାଗ୍ସୁଁ। ଏ ଫୋର୍ ଲାଇନ୍ ପାଖ୍କେ ମନ୍ଦିର ଇଏ ଅଛି, ଯେଟା ଛୋଟି ଗୁଡ଼ି ଅଛେ ଯେ ଛୋଟି ଗୁଡ଼ି ନ ଟିକେ ନାଚୁଁ ଆଉ ଏଠାନେ ଆସୁଁ ନାଚୁଁ। ନାଚି ସାରିଲା ପରେ ଟିକେ ଖାନା ପିନା ଦେସୁଁ ଆଉ 4 ବଜେ ସାଇଟ୍ ଆଉ ଯାଏସୁଁ ବନ୍ଦ ଗୋଡ଼ୁ କଲସ୍ ଧରିକରି, ନଡ଼ିଆ, ଅଗରବତୀ। ତାପରେ ଆଉ ଆସୁଁ ଆଉ ଘରେ ପୂଜା କରସୁଁ।
ସକାଳୁ କାଣା କରବେ, ଟୁକେଲ୍ ମାନେ ଉପାସ ଥିସ ଆରୁ ସେ ବଜା ଆସିଲେ କରି ବଜା ନାଚି ଆସ। ଆରୁ ସେ ବେଲ୍ ବସାକେ ଯିମେ, ଟୁକେଲ୍ ମାନେ ଗୋରୁ ଧରମେ ଆରୁ ଯିମେ ପେନ୍ ଘାଟେନେ ବେଲ୍ କାଢ଼ମେ, ପୂଜା କର୍ମେ ଦୁର୍ଗାର୍, ଆସ୍ମେ, ଖଣା ବସାମେ। ଖଣା ବସେଇ ପାରଲେ ଯେ ଚାହା ପିଇବା ଲୋକ୍ ଚାହା ପିଇବା, ନାସ୍ତା କରବା ଲୋକ୍ କରବା। ଫେର୍ ଯିମେ ଗାଧି ଗୁଧା କରି ଆସ୍ମେ। ସକାଳ ପିଆଲେ ନଚା କୁଦା କର୍ମେ ଆରୁ ସକାଳ ପେଲେ ଆସ୍ମେ ପୂଜା ପାଠ କରିକରି ଦୁର୍ଗାର୍ ଆରୁ ଆସିକରି ଭାଇକୁ ଜିଇଁତା ବାନ୍ଧମେ। ଜିଇଁତା ବାନ୍ଧିକରି ତାକୁ ଚୁହୁରା ଚୁହୁରି ଖୁଆମେ ଆରୁ ସେମାନେ ନାସ୍ତା ପିସ୍ତା କର୍ମେ ଆରୁ ଫେର୍ ନାଚି କୁଦି ଯିମେ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।